କନେକ୍ସନ୍ ସବୁ ଲାଗିଛି। ଛିଡ଼ା ହେଇଛୁ ରେମାଳ ଛକରେ ଏବେ ଦହିବରା ଖାଇବାକୁ। ଛେଚା ଯାଉଛି ଏଠି। ଦେଖୁଥିବେ, ଆମେ ଆସି ପହଞ୍ଚିଗଲୁ ରବି ଭାଇଙ୍କ ବାଡ଼ିରେ। ସବୁ ଝୁଡ଼ଙ୍ଗ ଲାଗିଛି।
କୋବି ୟା ପରେ ଲାଗିବ 6000 ଗଛ, 6000 ଲାଗିବ ବନ୍ଧା ଏବଂ ଫୁଲ, ଟମାଟୋ ଚାରା।
ଆଉ ପାୱାର ୱିଡର ଅଛି, ଆଉ ସେପଟରେ ଅଛି ପାୱାର ଟିଲର ଛିଡ଼ା ହେଇଛି। ଭାଇ ଥ୍ରେସର ରଖିଛନ୍ତି। ଦେଖୁଥିବେ, ଇଏ ହେଉଛି ଭାଇଙ୍କର ପାଣିର ସୁବିଧା। ଇଏ ହେଉଛି ବୋରୱେଲ୍, ଆଉ ଇଏ ହେଉଛି ଡ୍ରିପ୍ର ସିଷ୍ଟମେଟିକ୍ ତାର ଲାଗିଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଦମୟନ୍ତୀ ନାନୀ, ଯିଏକି କେଉଁଝରର ମହିଳା ଚାଷୀ ଭାବରେ 1 ନମ୍ବର ପାଇଁ ପୁରସ୍କାର ପାଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜନ କୁମାର। ଏବେ ଆମେ ବାହାରିଲୁ ହରିଚନ୍ଦନପୁର ଅଭିମୁଖେ। ଏବେ ଟିକେ କାମର ଫୁର୍ସତ ଅଛି, ସେଥିପାଇଁ ଟିକେ ବୁଲାବୁଲି କରିବାକୁ ବାହାରୁଛୁ। ଦେଓଗାଁ ପାଖାପାଖି ହେଇଗଲେଣି। ଦେଖୁଥିବେ, କୃଷ୍ଣେଶ୍ୱର ମନ୍ଦିର ଏବେ ପାର ହେଲୁ। ଦେଖୁଥିବେ, ପାହାଡ଼ ପର୍ବତ ଭରା ଇଏ ହେଉଛି ଆମ କେନ୍ଦୁଝର। ଏପଟେ ହେଉଛି ନାରଙ୍ଗପୁର ଟାଙ୍ଗର। ଦୂରରୁ ଦେଖନ୍ତୁ କେମିତି ଚିକ୍ ଚିକ୍ ମାରୁଛି। ଆଜି ପ୍ରବଳ ଖରା, ତେଣୁ ଚିକ୍ ଚିକ୍ ମାରୁଛି। ଉପରେ ରାଧାକୃଷ୍ଣ ମନ୍ଦିର ଅଛି। ଦେଖୁଥିବେ, ଚାରିପାଖ ପାହାଡ଼ ପର୍ବତରେ ପରିପୂର୍ଣ୍ଣ ଆମ ଏଇ ଜିଲ୍ଲା। ଏବେ ଆମେ ଜଙ୍ଗଲ ପାଖାପାଖି ହେଇଗଲୁଣି, ଜଙ୍ଗଲ ଭିତରେ ପ୍ରବେଶ କରୁଛୁ। ଦେଖୁଥିବେ, ପାହାଡ଼ ପର୍ବତ କେମିତି ଦେଖାଯାଉଛି। ବର୍ଷା ଦିନ, ଗଛ ସବୁ ପୁରା ସବୁଜ ଦେଖାଯାଉଛି। ଆଉ କେତେ ଉଚ୍ଚା ଉଚ୍ଚା ସବୁ ପାହାଡ଼। ରାସ୍ତା ପୁରା ଚକାଚକ। ଆଗରୁ ଏଇ ରାସ୍ତା ଥିଲା, ସିଙ୍ଗଲ ରୋଡ଼ ଥିଲା। ଇଏ ହେଉଛି ଆମର ରେମାଳ ପାଖାପାଖି, ରେମାଳ ଡ୍ୟାମ୍ ପାଖାପାଖି। ଛିଡ଼ା ହେଇଛୁ ରେମାଳ ଛକରେ ଏବେ ଦହିବରା ଖାଇବାକୁ। ଏଠି କାଳେ ଦହିବରା ଭାରି ଫେମସ୍। ଭାଇଙ୍କ ପାଖରେ ଛିଡ଼ା ହେଇଛୁ, ଦହିବରା ଖାଇବୁ।
ହେଲାଣି, ଧୀରେ ଧୀରେ ଖସିବ।
କୁଆଡ଼େ ବେପାରକୁ ଯାଇଥିଲ ହରିଚନ୍ଦନପୁର? ଆଜି କେତେ କ'ଣ ମାଲ ପାଇଲ?
50 କିଲୋ।
50 କିଲୋ ଭଳିଆ।
50 କିଲୋ ତ ଭଳିଆ କଣ।
ପାଇଗଲ 1500 ଟଙ୍କା ଆଉ।
ଶୁଣ, ଏଇଟା ତମ ଭିଡ଼ିଓ କଲାଣି ଯେ
500 ଟଙ୍କା ସନ୍ଧ୍ୟାବେଳକୁ 500 ପାଇବ। ଭିଡ଼ିଓଟା ଗଲା 500।
ଭାଇନା, ଆଉ 20 ଟଙ୍କା ମୋତେ ଦେବେ। ଭାଇନା, ଆଉ 20 ଟଙ୍କା ଦେବେ ମୋତେ, ଆଉ 20 ଟଙ୍କା ଦେବେ।
ଦେଖନ୍ତୁ, ମସଲାଟା ପୁରା ଛେଚା ଯାଉଛି ଏଠି।
60 ଟଙ୍କା।
ଚଟଣି ହବ ଛେଚା।
ଫୁଲ୍ ଫୁଲ୍ ଦିଆଯାଇଥିଲା। ତାହେଲେ ଶୁଣିପାରିନି। ଫୁଲ୍ ଦୁଇଟା ଦଉଛି।
ହଁ ହଁ।
ଚପଲ ଲଗେଇଛନ୍ତି?
ଅଛି।
ଗୋଟେ।
କେତେଟା?
ନାହିଁ, ଗୋଟେ।
ହଁ।
ଦହିବରା ଖିଆ ହେଇଗଲା। ଏଇ ରାସ୍ତାଟା ପଡ଼ିଛି ରେମାଳ ଡ୍ୟାମ୍କୁ। ଆଉ ଆମେ ଏବେ ଚାଲିଲୁ ହରିଚନ୍ଦନପୁର ଅଭିମୁଖେ, ହରିଚନ୍ଦନପୁର ରାସ୍ତା ଦେଇକି। ଏଇ ରାସ୍ତା ବ୍ରାହ୍ମଣୀପାଳରୁ ହରିଚନ୍ଦନପୁର, ମାନେ ଡୁବୁରିରୁ ପଡ଼ିଛି ପୁରା ପଣ୍ଡାପଡ଼ା ଦେଇ କେଉଁଝର ପର୍ଯ୍ୟନ୍ତ ହରିଚନ୍ଦନପୁର ଦେଇକି ଯିବ। ଦେଖୁଥିବେ ଘଞ୍ଚ ଜଙ୍ଗଲ, ପୁରା ପୁରା ଘଞ୍ଚ ଜଙ୍ଗଲ। ଇଏ ଟିକେ ଘାଟି ଟାଇପ୍ର ଅଛି ଉଠାଣିଟା, ଜଷ୍ଟ ସେପଟକୁ ଖସାଣି। ଏଠି 2 ନମ୍ବର ଗିଅରରେ ଯିବାକୁ ପଡ଼ିବ, 3 ନମ୍ବର 4 ନମ୍ବରରେ ଉଠିବନି ଏଇ ଉଠାଣି। ଇଏ ଆଗରୁ ଅଧିକା ଥିଲା, ଏବେ କମିଗଲା। ରାସ୍ତା ନୂଆ ରାସ୍ତା ହେବା ପରେ ଉଠାଣିଟା କମିଯାଇଛି। ମୋ ଲୁନାରେ ଯେବେ ପରିବା ନିଏ, ଏପଟେ ଉଠାଏନି ଲୁନା, ବହୁତ କଷ୍ଟ ହୁଏ ଉଠେଇବାକୁ। ଦେଖନ୍ତୁ, ସଡନ୍ ରହିଲା ଖସାଣିଟା। ଇଏ ହେଉଛି ଆମର ପ୍ରସିଦ୍ଧ ଦାନ୍ତୁଆଣୀ ମାଙ୍କ ମନ୍ଦିର। ଆଉ ଆମେ ଏବେ ଦେଖନ୍ତୁ, ଇଏ ହେଉଛନ୍ତି ମା ଦାନ୍ତୁଆଣୀ। ଦାନ୍ତୁଆଣୀ ଉଠାଣିର ଜଷ୍ଟ ତଳକୁ ରହିଛି, ସେପଟେ ଗୋଟିଏ ନାଳ ଯାଇଛି। ଆଉ ଉପରେ ହେଉଛି ହୁଡ଼ି ଉପରେ ହେଉଛି ଶିବଙ୍କ ମନ୍ଦିର ଅଛି। ଉଠିଲୁ ଦାନ୍ତୁଆଣୀ ଉଠାଣି, ଯାହାକି ଆମର ସବୁଠୁ ବଡ଼ ଉଠାଣି। ଇଏ ହେଉଛି ଶଗଡ଼ପଟା। ଶଗଡ଼ପଟା ପଛ ଗାଁ ହେଉଛି, ଇଏ ହେଉଛି ଖଡ଼ିବାହାଳି, ଟ୍ରେନ୍ ଯାଉଛି। ଆଉ ଆଗକୁ ଅଛି ଶଗଡ଼ପଟା ଷ୍ଟେସନ ଅଛି।
ଶଗଡ଼ପଟା ଷ୍ଟେସନ। 1 ମିଟର।
ଇଏ ହେଉଛି ପୋଲ। ଦେଖନ୍ତୁ, ଇଏ ହେଉଛି ଆମର ଟସର ମିଲ୍, କେଉଁଝର ପ୍ରାୟ ସବୁଠୁ ବଡ଼ ଟସର ମିଲ୍ ବଗାମୁଣ୍ଡାରେ। ଆମର ଟସର ଚାଷୀଙ୍କ ପାଇଁ ଇଏ ଗୋଟିଏ ପ୍ରେରଣାର ଉତ୍ସ। ଯାହା ଦେଖୁଥିବେ, ଆମେ ଆସି ପହଞ୍ଚିଗଲୁ ରବି ଭାଇଙ୍କ ବାଡ଼ିରେ। ସବୁ ଝୁଡ଼ଙ୍ଗ ଲାଗିଛି ଏ ବର୍ଷ, କଲରା, କୋବି, ବାଇଗଣ ଇଏ ସବୁ ଲଗାନ୍ତି, ଏ ବର୍ଷ ଲାଗିନି। ଝୁଡ଼ଙ୍ଗ ଲାଗିଛି ଡ୍ରିପ୍ରେ। ଆଉ ଆଧୁନିକ ପ୍ରଣାଳୀରେ ଚାଷ ହେଉଛି ଏ ବୈଜ୍ଞାନିକ ପଦ୍ଧତିରେ। ଆଉ ବିଭିନ୍ନ ଗ୍ରୁପ୍ ମାଧ୍ୟମରେ ବି ଏମାନେ ଚାଷ କରୁଛନ୍ତି। ଆଉ ଇଏ ହେଉଛନ୍ତି ଆମର କେନ୍ଦୁଝରର ଜଣେ ପ୍ରଖ୍ୟାତ ଚାଷୀ, ଯିଏକି ବିଭିନ୍ନ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଦେଖିପାରୁଥିବେ, କାମରେ ବ୍ୟସ୍ତ ପୁରା। ଏବେ କ'ଣ ଔଷଧ ପକାଇବାକୁ ବାହାରିଲେଣି। ସ୍ପ୍ରେ ମେସିନ୍ ଅଛି, ପାଣି ବି ଆଣିକି ରଖିଛନ୍ତି। ରବି ଭାଇ, ଆମ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ କ'ଣ କେମିତି ଚାଷ ସବୁ।
ନମସ୍କାର।
ଆଉ କ'ଣ କ'ଣ ସବୁ ଲଗେଇଛ ଏ ବର୍ଷ?
ଏ ବର୍ଷ ଲାଗିଛି ଝୁଡ଼ଙ୍ଗ।
ଆଉ?
ଆଉ ଲାଗିଛି କଲରା, ଆଉ ୟା ପରେ ଲାଗିବ କୋବି।
ଏ ବର୍ଷ ପଛେଇଗଲ।
ଟମାଟୋ ଲାଗିବ। କୋବି ପ୍ରଥମ ଲାଗିଥାନ୍ତା, ଏବେ ବାହାରିଥାନ୍ତା, କିନ୍ତୁ ଏ ବର୍ଷ ଟିକେ ଅଦିନିଆ ବର୍ଷା ଆଉ ମୋ ଫିଲ୍ଡ କି ଠିକ୍ ଭାବରେ ଲାଗିପାରିଲା ନାହିଁ, କାରଣ ବର୍ଷା ଅଧିକ ହେଲା ପରେ ପାଣି ଜମି ରହିଲା ଫିଲ୍ଡ ଭିତରେ ଆଉ।
କ'ଣ କେମିତି ସବୁ ଲାଭ ଠିକ୍ ଠାକ୍ ହେଉଛି ନା?
ଲାଭ ଖର୍ଚ୍ଚ ବାର୍ଚ୍ଚ ଯାଇକି ଲାଭ ଠିକ୍ ଆସୁଛି ଆଜ୍ଞା।
ଆଉ ଯେଉଁ କଲରା ବୋଧେ ସେପଟଟା ଲାଗିଛି, କେତେ କ'ଣ ସବୁ ଲଗାଯାଇଛି?
କଲରା ଲାଗିଛି 2000 ଗଛ। ଗତ ବର୍ଷ ତ ଲାଗିଥିଲା 4000 ଗଛ, ଏ ବର୍ଷ 2000 ଲାଗିଛି। ଆଉ ଏ ବର୍ଷ ବିଭିନ୍ନ ପ୍ରକାର ଭେରାଇଟି, କାହିଁକିନା ଏ ବର୍ଷ ଆମ ପଞ୍ଚାୟତ ଭିତରେ ପ୍ରାୟତଃ 150 ଏକର ଜମିରେ କେବଳ ଖାଲି କଲରା ନି ଲାଗୁଛି ନା, ତେଣୁକରି ଆମେ ଟିକେ କଲରା ପାଇଁ କମ୍ କରୁଛୁ, 2000 ନେଇ ରଖୁଛୁ।
ସମସ୍ତେ କଲରା ଲଗାଇଲେ ପୁଣି ମାର୍କେଟ ଡାଉନ୍ ରହିବ, ତାଳ ଦେଇ ହେବନି ମାର୍କେଟ ସହିତ।
ମାର୍କେଟରେ ତାଳ ଦେଇ ହେବନି।
ଆଉ କୋବି?
କୋବି ୟା ପରେ ଲାଗିବ 6000 ଗଛ, 6000 ଲାଗିବ ବନ୍ଧା ଏବଂ ଫୁଲ। ଟମାଟୋ ଚାରା ହେଇ ଆସିଲାଣି, ଟମାଟୋ ଲାଗିବ ସିଏ ତଥାପି 1800 ଗଛ।
ତଳା ସବୁ ନିଜେ ପକେଇଛ ନା?
ନର୍ସରୀରୁ ଚାରା ଆସେ, ହାଇଟେକ୍ ନର୍ସରୀ ନିପାଣିଆ କିମ୍ବା ଆମର ଏଠି ପାଖରେ ଦୁରୁଡ଼ିଆ ପାଖରେ ଗୋଟେ ନୂଆ ନର୍ସରୀ ହେଲାଣି।
ନୂଆ ନର୍ସରୀ ଗୋଟେ ହେଇଛି ଦୋଳଡିଆମରେ?
ହେଇଗଲାଣି।
ଆଉ ସେ ଯେଉଁ ମଧ୍ୟପୁରରେ ଡିବା ମହାନ୍ତଙ୍କ ଇଏଟା?
ହଁ, ତାଟା ଆସୁଛି ନିପାଣିଆ ସିଧୁ ମୁଣ୍ଡାର ନର୍ସରୀରୁ ଆମର।
ସିଧୁ ଭାଇଙ୍କ ପାଖରୁ ତମେ ଆଣ ବିହନ ନା ଯେଉଁ ଚାରା
ଚାରା? ନେଇକି ଆସୁଛୁ। ଆଉ ୟା ପରେ
ଆଉ ମୁଁ ତ ଆସିଥିଲି ଜବର ଦିନ ହେଲା ଦେଖିବାକୁ, ଇଏ ତ କ'ଣ ମେସିନ୍ ପତ୍ର ସବୁ ଆଣି ସାରିଲଣି, ଆଉ ଏପଟ ଗୁଡ଼ା କାହିଁ କରିନ କିଛି?
ଏଇପଟ ସେପଟ ବାଡ଼ିରେ ୟା ପରେ ଇଏ ବିରି ବୁଣାଯିବ। ସେପଟଟା ବିରି ବୁଣାଯିବ, ହଳ ହେଇନି, ଏବେ ମାଟି ଶୁଖିଲାଣି।
ଇଏ ଦେଖନ୍ତୁ ଭାଇଙ୍କୁ ପାୱାର ୱିଡର ଅଛି, ଆଉ ସେପଟରେ ଅଛି ପାୱାର ଟିଲର ଛିଡ଼ା ହେଇଛି। ଏଇ ମେସିନ୍ଟା କ'ଣ?
ରିପର।
ରିପର ମାନେ ଯେଉଁ ଧାନ କାଟିବା ପାଇଁ?
ଧାନ କାଟିବା ପାଇଁ।
କେବଳ ଧାନ କଟା ପାଇଁ ଇଏ ୟୁଜ୍ ହେଉଛି ନା ଅନ୍ୟ କୌଣସି କାମ?
ଅନ୍ୟ କହିଲେ ଅଧିକ ଯଦି ଘାସ ଥିବ, ଘାସ କଟାଯିବ, ଘାସ ଫିଲ୍ଡରେ ଘାସ କାଟିକି ସଫା କରିଦେବୁ।
ଆଉ ଏଇଟା କି ଔଷଧ ଦିଆଯାଉଛି?
ଏଇଟା ଏଇ ମ୍ୟାକ୍ସ ବୋଲି ଅର୍ଗାନାଇକ୍ ଔଷଧ ଗୋଟେ।
ଓହୋ।
ମ୍ୟାକ୍ସ ଏହାଟା ୟାକୁ 0.5 ml 1 litre ପ୍ରତି ଦିଆଯାଏ। ଆଉ ଏଥିରେ ଏଇ ଯେଉଁ ନେଡ଼ା ପୋକ, ଉଖୁଣିଆ ପୋକ, ଏଇ ପୋକ ଦମନ ହେଇଯିବେ ଏଥିରେ, ଆଉ ରହିବେନି ଆଉ।
ଆଉ ଲଙ୍କା ଆଉ ଅନ୍ୟ ଫସଲ କିଛି ହେଇନି?
ଲଙ୍କା ଏ ବର୍ଷ ମୋର ଲାଗିଲାନି।
ଆଉ ଧାନ କେତେ ବିଲ କରିଛ?
ଧାନ 2.5 ଏକର ଜାଗା ହେଇଛି ଧାନ।
ଧାନ 2.5 ଏକର ଜାଗା ହେଇଛି?
ହଁ, 1 ହେକ୍ଟର।
ଓହୋ। ଆଉ ଘରେ ସବୁ ଭଲ?
ହଁ, ଭଲ।
ବିଲାତି କେତେ ଗଛ ଲଗାଇବା ପାଇଁ ଏ ବର୍ଷ ଯୋଜନା ଅଛି?
1800 ଗଛ ଲାଗିବ।
1800?
1800 ଲାଗିବ ଫିଲ୍ଡରେ, ଅଧିକ ଲାଗେନି ସେଠାରେ।
ଆଚ୍ଛା, ଡ୍ରିପ୍ରେ ସବୁ ମନ୍ଦାରେ ଗୋଟେ ଗୋଟେ ଗଛ ଲାଗେ ନା ଦୁଇ ଦୁଇଟା ଲଗାଯାଏ?
ଡ୍ରିପ୍ରେ ଗୋଟେ ଗୋଟେ ମନ୍ଦାରେ ଗୋଟେ ଗଛ ହିଁ ଲାଗିବ।
ଗୋଟେ ଗଛ?
ଗୋଟେ ଗଛ।
ବିଲାତି ହେଲେ ତାକୁ ବି ସେମିତି ସୂତା ଦେଇକି ଉପରକୁ ଟେକାଯିବ?
ମଚା ଟେକିବାକୁ ପଡ଼ିବ, ନହେଲେ ସିଏ ତଳେ ପଡ଼ିଗଲେ ବିଲାତି ଖରାପ ରହିଯିବ, ବର୍ଷା ପାଣି ଲାଗିଲେ ପଚିଯିବ।
ଗୋଟା କାକୁଡ଼ି ଲାଗିବ?
ଲାଗିବ ଏଇ ଭିତରେ।
ଏଇ ଯେଉଁ କଦଳୀ ଗଛ କ'ଣ ଲଗେଇଥିଲ କି କଦଳୀ ଗଛ?
କଦଳୀ ଲାଗିଥିଲା, ଏ ବର୍ଷ କଟା ହେଇଯାଇଛି କଦଳୀ ଗଛ। ଗତ ବର୍ଷ ଥିଲା କଦଳୀ।
ତମର ତାହେଲେ ତାଲଡି ନୁହେଁ କି?
ଏଇ ଯେଉଁ ପାୱାର ୱିଡରରେ ସବୁ କାମ କରୁଛ?
ମାନେ
ବିଲ ବଛା ବୁଛି ଇଏ ସବୁ ଆଧୁନିକ ପ୍ରଣାଳୀରେ ଚାଷ କରୁଛନ୍ତି ଭାଇ ଆମର। ଅନେକ ଦିନର ସମ୍ପର୍କ ତାଙ୍କ ସହିତ। ଆଗରୁ ମୁଁ ଆସେ, ତାଙ୍କ ଫାର୍ମ ବି ବୁଲିକି ଦେଖେ। ଇଏ ଦେଖନ୍ତୁ, ସବୁ ତଳା ପଡ଼ିଛି। ସେ ନର୍ସରୀରୁ ତଳା ମଗାଉଛନ୍ତି, ତଥାପି ଏଠି ବିଲାତି ପଡ଼ିଛି। ଇଏ ଦେଖନ୍ତୁ, କୋବି ପଡ଼ିଛି।
ସବୁ ଟ୍ରେ ମାଧ୍ୟମରେ ପଡ଼ିଛି। ଇଏ ହେଉଛି ଦେଖନ୍ତୁ କୋବି, ଇଏ ବି ବିଲାତି। ଭାଇ ଆମର ନିଜେ ବି ଗୋଟିଏ ନର୍ସରୀ କରିଦେଇଛନ୍ତି, ପ୍ଲାନ୍ ବାହାର କରିକି ଉପରେ ଜରି ପକେଇକି। ଏଇ ପ୍ଲାନ୍ରେ ହୁଏ ନର୍ସରୀ। ସିଏ ଟିକେ ତାର ଫ୍ରେମ୍ ଟିକେ ଇଏରେ ଷ୍ଟିଲ୍ ଆଉ ଲୁହାରେ ହୁଏ। ଇଏ ଖୁଣ୍ଟ ପୋତିକି ଉପରେ ଜରି ଟାଙ୍ଗିକି କରିଛନ୍ତି।
2 କୁଇଣ୍ଟାଲ 3 କୁଇଣ୍ଟାଲ ଲେଖା ଏଇଟା ଜାଗାରେ 2 କୁଇଣ୍ଟାଲ 3 କୁଇଣ୍ଟାଲ ଦିନେ ଛାଡ଼ିକି ଦିନେ ଛାଡ଼ିକି।
ଭାଇ, ବିଲାତିଟା କି ବିହନ ପକା ହେଇଛି?
କୋଉଟା?
ବିଲାତିଟା
ସକ୍ଷମ, ସକ୍ଷମ।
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 ସକ୍ଷମ ସେ ଗଛ ଅଲଗା କହୁଛି ବା।
ଆଉ କୋବି ଏଟା କି ବିହନ?
ସେଟା ପଡ଼ିଛି ସର୍ଟ ହ୍ୱାଇଟ୍ଟା।
ହ୍ୱାଇଟଟା ସେଜେଣ୍ଟାର କମ୍ପାନୀ।
ସିଜେଣ୍ଟା ହ୍ୱାଇଟ୍ଟା ବା ସିଜେଣ୍ଟା।
ସେଜେଣ୍ଡା, ସେଜେଣ୍ଡାର ହ୍ୱାଇଟ୍, ଏଇ ଯେଉଁ ହ୍ୱାଇଟ୍ ମାର୍ବଲ ବୋଲିଆ ଯେଉଁଟା କୁହନ୍ତି ସେଇଟା।
ହ୍ୱାଇଟ୍।
ହଁ।
ସେଟା ଲଗା ହବ କ'ଣ ପଡ଼ିଛି ସବୁ ତଳି।
ଇଏ ଦେଖନ୍ତୁ ନୋଧିଆ ଗଲା, ଇଏ କଲରା ସବୁ ଲାଇନ୍ ହେଇ ଲଗା ହେଇଛି। ଇଏ ହେଉଛି କଲରା ବି ସେମିତି ଦେଖନ୍ତୁ ଲାଇନ୍ରେ ଲଗା ହେଇଛି। ଲାଇନ୍ରେ ତ ଆମେ ବି ଲଗାଉ, କିନ୍ତୁ ଆମେ ନର୍ମାଲି ଲଗାଉ, ତଳେ ଆମର ମାଡ଼େ। ସିଏ ଡ୍ରିପ୍ରେ ଚାଷ କରୁଛନ୍ତି ବୋଲି ସିଏ ତାଙ୍କର ମଞ୍ଚା ଟେକା ଯାଉଛି ସୂତାରେ, ସେଇ ସୂତାରେ ସୂତାରେ ସିଏ ଚାଲିବ, ଟଙ୍କ ଚାଲିବ। ଏଇ ପ୍ଲଟ୍ଟି ପୁରା କଲରା ଲଗାଯାଇଛି। ଆଉ ଭାଇ କହିବା କଥା ଯେ ଏଇ ପ୍ଲଟ୍ଟା ଛାଡ଼ିଛନ୍ତି ବିଲାତି ପାଇଁ, ଆଉ ଉପର ପ୍ଲଟ୍ଟା ଛାଡ଼ିଛନ୍ତି କଲରା ପାଇଁ। ଦେଖୁଥିବେ କେମିତି କଲରା ସବୁ ଗଛ ଛାଣ୍ଟରେ ପୁରା ବାହାରୁଛି। ବିଭିନ୍ନ ଔଷଧ ଆଉ କୀଟନାଶକ ଦିଆଯାଉଛି, ସାର ବି ପଡ଼ୁଛି। ଆଉ ନୋଧିଆ ଗଛ ବି ସେମିତି ପୁରା ହେଇଛି ଭଲରେ। ଦେଖୁଥିବେ ଗଛ କେମିତି ଛାଣ୍ଟରେ ରହିଛି। ଡ୍ରିପ୍ରେ ୟା ଭିତରେ ଗୋଟିଏ ପାଇପ୍ ଯାଏ, ସେ ପାଇପ୍ରେ ବୁନ୍ଦା ଜଳସେଚନର ବ୍ୟବସ୍ଥା ହେଇଛି। ମାନେ ବୁନ୍ଦା ବୁନ୍ଦା ପ୍ରତିଦିନ ପାଣି ଦିଆଯାଏ, ବୁନ୍ଦା ବୁନ୍ଦା ପାଣି ପଡ଼େ ଗଛ ମୂଳରେ। ଆଉ ତାଙ୍କର ପାଣିର ସୁବିଧା ସେଠି ଅଛି ଇଏରେ ଘର ପାଖରେ, ଘର ପାଖରୁ ଆସେ ପାଣି, ଏଇ ପାଇପ୍ରେ ଦିଆଯାଏ।
ତ ଗଳି ତ ଗଲା, ଢୁକିଗଲା ପୁରା ଗୋଟେ ସାଇଡ୍। ଆଉ ତାକୁ ଯଦି କିଛି କି ଉଠେଇବୁ କହିଲା ବେଳେ ସେ ଗାଁ ଲୋକ ଲଗେଇକି ଉଠେଇଲା ବେଳେ ଆଉ ଥରେ
ଉଠେଇଲ, ଗାଁ ଲୋକ ବୁଲେଇକି ଉଠେଇଲ।
ଦେଖନ୍ତୁ ସେପଟେ ବି ଗୋଟେ ପାୱାର ୱିଡର ଅଛି, ଆଉ ଘୋଡ଼ା ହେଇକି ଅଛି।
ଠିକ ଜାଗାରେ ଉଠେଇ ଆଣିଲା, ଏପଟ ଗଳିଗଲା, ଏମିତି ହେଇକି ହଇରାଣ ହେଇଗଲା।
ଆମେ ପାୱାର ୱିଡର ଦେଖିବାକୁ ସାତ ସପନ ଆମକୁ, କିନ୍ତୁ ଭାଇ ଦୁଇଟା ତିନିଟା ପାୱାର ୱିଡର ରଖିଛନ୍ତି ପାଖରେ।
ଦିଟା ତିନିଟା କରୁଛି, ହଁ, ତିନିଟା କରୁଛି, ଆମେ ଦେଖିତେ ସାତ ସାତ ସପନ।
ଆଉ ଯାହାହେଲେ କେନ୍ଦୁଝରର ଏକ ନମ୍ବର ଚାଷୀ ଇଏ।
ଦଉନ ସେଟା ଦଉନ, 2ଟା ଦଉନ
ପ୍ରତ୍ୟେକ ପରିବା ଭେରାଇଟି ଲଗାନ୍ତି, କିନ୍ତୁ ଏ ବର୍ଷ କହୁଛନ୍ତି ଅସୁବିଧା ହେଲା, ଟିକେ ଲେଟ୍ ହେଲା। ତାପରେ ଘରେ ବି କହୁଥିଲେ ମାଉସୀଙ୍କ ଦେହ କ'ଣ ଟିକେ ଖରାପ ହେଲା, ସେଥିପାଇଁ ରହିଗଲେ କିଛି ଦିନ, ଆଉ ଲଗେଇ ପାରିଲେନି।
ଏଇ ଆମ ଥରେ ଦେଲାନି, ସବସିଡି ଦେଲା ସବସିଡି। ଯଦି ଏବାର ଚାନ୍ସଟା ଆମ ଆଇଡ଼ିରେ ତାହେଲେ ଆଣିକିରି ଇଏ
ସିଏ ପ୍ରାୟ କଲରା ଏକରେ ବିଲ ଲଗାନ୍ତି, ଆଉ ବାଇଗଣ ବି ଲଗାନ୍ତି। ଏ ବର୍ଷ ବାଇଗଣ ବି ନାହିଁ, ଝୁଡ଼ଙ୍ଗ ଲଗେଇଛନ୍ତି।
ଆମେ ଇଆଡ଼େ ଧାନ ସେ ପାଇଁ
କହୁଛନ୍ତି କଲରା ତାଙ୍କର ପଞ୍ଚାୟତରେ ସମସ୍ତେ ଲଗାଉଛନ୍ତି ଗ୍ରୁପ୍ ମାଧ୍ୟମରେ।
କାଟିଦେଲା, ସବସିଡି ଦେଲାନି ବୋଲି କମ୍ପାନୀ ଦେଲାନି।
ଦେଖୁଥିବେ ଦେଶୀ କୁକୁଡ଼ା ବି ଭାଇ ଛାଡ଼ିଛନ୍ତି, ଛେଳି ବି ରଖିଛନ୍ତି। ଆଉ ହରିଚନ୍ଦନପୁର ଜାମୁଦା ଗାଁ ହେଉଛି ଇଏ। ଭାଇଙ୍କ ନାଁ ହେଉଛି ରବି ନାୟକ, କେଉଁଝରର ଏକ ନମ୍ବର ଚାଷୀ, ବିଭିନ୍ନ ପୁରସ୍କାର ମଧ୍ୟ ପାଇଛନ୍ତି। ଭାଇ ଥ୍ରେସର ରଖିଛନ୍ତି। ଦେଖୁଥିବେ ଇଏ ହେଉଛି ଭାଇଙ୍କର ପାଣିର ସୁବିଧା। ଇଏ ହେଉଛି ବୋରୱେଲ୍, ଆଉ ଇଏ ହେଉଛି ଡ୍ରିପ୍ର ସିଷ୍ଟମେଟିକ୍ ତାର ଲାଗିଛି, ସବୁ ପାଇପ୍ କନେକ୍ସନ୍ ସବୁ ଲାଗିଛି। ୟା ପାଇଁ ବି ଗୋଟେ ଘର କରିଦେଇଛନ୍ତି, ଆଖୁ ଲାଗିଛି। ଦେଖନ୍ତୁ ଇଏ ହେଉଛନ୍ତି ଆମର ଦମୟନ୍ତୀ ନାନୀ, ଯିଏକି କେଉଁଝରର ମହିଳା ଚାଷୀ ଭାବରେ ଏକ ନମ୍ବର ପାଇଁ ପୁରସ୍କାର ପାଇଛନ୍ତି। ସବୁ ଚାଷ ସବୁ ତାଙ୍କ ଦ୍ୱାରା।
ଭାଇ କରୁଛନ୍ତି, କିନ୍ତୁ ପ୍ରଥମ କ୍ରେଡ଼ିଟ୍ ଯିବ ନାନୀଙ୍କ ପାଖକୁ। ଆଉ ବିଭିନ୍ନ ମେସିନ୍ ଆଉ ଇଏ ସବୁ ତାଙ୍କର ଲାଗିଛି, ଆଧୁନିକ ପ୍ରଣାଳୀରେ ଚାଷ ହେଉଛି। ଦେଖନ୍ତୁ କେତେ କୁକୁଡ଼ା, ତା ସହିତ ଠାକୁର ପାରା ବି ଆସିକି ଭାଗ ବସେଇଲେ। ବନ୍ଧୁଗଣ, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମତାମତରେ ନିହାତି ଭାବରେ ଜଣାଇବେ। ଆପଣଙ୍କ ସୁଚିନ୍ତିତ ମତାମତ ଆମକୁ ଗୋଟିଏ ପ୍ରେରଣା ଦେବ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି।